ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। ୬,୦୦୦ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଯାଜପୁର ବିଞ୍ଝାରପୁର ଥାନା ଏସ୍ଆଇ ଫକୀରମୋହନ ସିଂ। କଲ୍ୟାଣପୁର ପଞ୍ଚାୟତ ବରିବାଗଙ୍ଗାର ବସନ୍ତ କୁମାର ଜେନାଙ୍କୁ ଏକ କେସ୍ରେ ସହାୟତା କରିବା ପାଇଁ ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ ଏକ ଟିମ୍ ହାତରେ ଧରାପଡ଼ିଥିଲେ। ତେବେ ଭିଜିଲାନ୍ସ ଟିମ୍ ପୋଲିସ ଏସ୍ଆଇଙ୍କୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।